ରାସ୍ତାଘାଟ ଶୂନଶାନ, ଚାଲିଛି ଲକଡାଉନ ଓ ସଟ୍ଡାଉନ। କରୋନା ଭାଇରସ ସହ ପ୍ରତିଦିନ ପ୍ରତ୍ୟେକ କ୍ଷେତ୍ରରେ ଚାଲିଛି ଲଢ଼େଇ। ଏହାରି ଭିତରେ ଜଟଣୀ ସହରର 18 ନମ୍ବର ୱାର୍ଡର ଶାନ୍ତିନଗର ବାସିନ୍ଦାଙ୍କ ଅସୁମାରୀ ଦୁଃଖ। 2 ବର୍ଷ କରୋନା ଭିତରେ ଜୀବନ ସହ ସଂଘର୍ଷ କରିଚାଲିଛନ୍ତି ଏବଂ ଖାଇବା, ପିନ୍ଧିବା ଏବଂ ରହିବା ପାଇଁ ଏବେ ବି ଜାରି ରହିଛି ସଂଗ୍ରାମ। ଜଟଣୀ ପୌରାଞ୍ଚଳର ଶାନ୍ତିନଗର ଦେଖନ୍ତୁ, ଏଠି କାହା ଘର ଉପରେ ଛାତ ନାହିଁ ତ କାହା ଉପରେ ପଡ଼ିଛି ପାଲ। ଅସହାୟ ଦୁଃଖ କଷ୍ଟ ଭିତରେ ବର୍ଷ ବର୍ଷ ହେଲାଣି ଜୀବନ ଜୀଉଛନ୍ତି 30ରୁ ଉର୍ଦ୍ଧ୍ୱ ପରିବାର।
ହାତ ଯୋଡ଼ିକି କହୁଛି, ସରକାରକୁ ଟିକେ ସାହାଯ୍ୟ କର ଆମକୁ। ବହୁତ ହଇରାଣ ହେଇଯାଉଛି, ଖାଇବାକୁ ମିଳୁନି, କରୋନା ହେଇଛି, କାମ ନାହିଁ, 6ଟା ଲୋକ, ମୁଁ ଘର ବି ନାହିଁ, ଆଉ ଘର ସବୁ ଭାଙ୍ଗିଦେଲେ ରେଲୱେରେ ଆସିକି। ହଁ, ଏବେ ଏମିତି ଏକା ଅଛି।
ଅସୁବିଧା ମାନେ ଆଜ୍ଞା, 2 ବର୍ଷ ହେଲାଣି କରୋନାରେ ଆମେ ବ୍ୟବସାୟ ଇଏ ହେଉଛୁ। ଖାଇବା ଓଳି ଖାଇଲେ ଓଳି ଖାଇପାରୁନୁ। ଏଇ ଝୁପୁଡ଼ି ବସ୍ତି ରହିକି ଆମେ ରହୁଛୁ। ତାପରେ ସରକାର ସୁବିଧା ଆମ ପାଇଁ କିଛି ନାହିଁ। ଯାହା ଆସୁଛି ସେ 5 କିଲୋ ଚାଉଳ ଇଏରେ, ଏଇଥିରେ ଆମେ ଚଳିପାରୁନୁ। ଆଉ ବ୍ୟବସାୟ ତ ବନ୍ଦ ଅଛି, ଆଉ ତ କିଛି କରିହେଉନି। ଏଇ ତ ଝୁପୁଡ଼ି ବସ୍ତିରେ ଆମେ ଏମାନଙ୍କ ରହୁଛୁ। ଶୌଚାଳୟ ଗୋଟେ ସରକାର କରୁଛନ୍ତି ମ୍ୟୁନିସିପାଲିଟି ତରଫରୁ, ସେଇଥିରେ ଆମେ ପାଣି ନେବା ଆଣିବା କରୁଛୁ, ସେ ଖାଇ ପିଇକି ରହୁଛୁ, ଆଉ କ'ଣ।
ଆଉ ଶାନ୍ତିନଗରରେ ବହୁତ ଅସୁବିଧାରେ ଅଛୁ। ଶୌଚାଳୟରେ ପାଣି ପିଇକିରି ଆଉ କଣ୍ଟ୍ରୋଲ କ'ଣ ଦଉଛି 5 କିଲୋ ଚାଉଳ, କିରାସିନ ଟିକେ ନାହିଁ ନା କିଛି ନାହିଁ, ବତି ଛାଇ ନାହିଁ। ଆମେ ବହୁତ ଏଇ ଝୁମ୍ପୁଡ଼ିରେ ପଡ଼ିକିରି ଜରିରେ ରହିଛୁ। ଏଠି ବର୍ଷା ହେବା ଦିନ ଆଜ୍ଞା, 2 ବର୍ଷ ହେଲା କରୋନାରେ କିଛି ସରକାର ଯାହା ଦଉଥିଲା ସବୁ ବନ୍ଦ କରିଦେଇକି, ସବୁ ଆଜ୍ଞା ମନା କରିଦେଇକିରି ଏଇଠି ଆମେ ଭୋକରେ ରହିକିରି ପାଣି ପିଇକିରି ଏଇନା ସହିକି ଉଠିକି ଆଉଛୁ ଆଜ୍ଞା।
କରୋନା କାଳରେ ଜୀବନ ଦୁର୍ବିସହ ହୋଇପଡ଼ିଛି। ପ୍ରଶାସନିକ ଅଧିକାରୀ ପହଞ୍ଚି ଖାଲି ପ୍ରତିଶ୍ରୁତି ଦେବା ସହ ଅନେକ ଥର କାଗଜପତ୍ର ବି ନେଲେଣି, କିନ୍ତୁ ସରକାରଙ୍କ ଜାଗା ମିଶନରେ ଭୂମିହୀନମାନଙ୍କୁ ଥଇଥାନ କିଭଳି ହୋଇଛି, ଏହା ହେଉଛି ତାର ବାସ୍ତବ ଚିତ୍ର। ତେବେ ରାଜ୍ୟର ଅନେକ ବସ୍ତି ବାସିନ୍ଦାକୁ ଥଇଥାନ କରିବା ସହ ସରକାର ଅନେକ କିଛି ସେମାନଙ୍କ ପାଇଁ କରିଛନ୍ତି ଯୋଜନା, ଯେଉଁ ଯୋଜନାରେ ଏମାନେ ଆଜି ବି ବଞ୍ଚିତ ଅଛନ୍ତି। ତେବେ ଆମେ ଆଶା କରୁଛୁ, ଆମର ଏ ଖବର ପ୍ରସାରଣ ପରେ ଏମାନେ ନିହାତି ଉପକୃତ ହେବେ।
ଜାଗା ମିଶନରେ ଆମର ଯେଉଁ ଓଡ଼ିଶା ସରକାରଙ୍କ ଯେଉଁ ଅଛି ମାନେ ପଦକ୍ଷେପ, ସେଇ ଅନୁସାରେ ଆମେ ଆଉଥରେ ତାକୁ ଭେରିଫାଏ ଆଉଥରେ କରିଦେଉଛୁ। ତାକୁ ଆମେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ତାଙ୍କର ଏଇ ସମସ୍ୟା ମାନେ ଏଡ଼ାଇ ଦେବା, ମାନେ ସମସ୍ୟାକୁ ସମାଧାନ କରିବାକୁ।
କ'ଣ ଅସୁବିଧା ବାପା, ସବୁ ଅସୁବିଧା। କ'ଣ କରିବା? କାହା ଦୁଃଖ କିଏ ଦେଖୁଛି? ଆମକୁ କିଏ ଦେଖୁଛି କହିଲ? କାଉନସିଲର ଦେଖୁଛି ନା, ଆଉ ବାହାର ଲୋକ ଦେଖୁଛି ନା, କିଏ ବି ଦେଖୁନି। ଏ କରୋନା ହେଇଯାଇଛି, କାହାକୁ ମୁଣ୍ଡିଆ ମାରିଲେ ସିଏ ବି ଶୁଣୁନି। ଏ ପାଇଖାନାରେ ପାଣି ଆଣିକି ପିଉଛୁ।
ପ୍ରତିଶ୍ରୁତିର ପାହାଡ଼ ତଳେ ଲୁଚି ଯାଇଛି ବିକାଶର ଚିତ୍ର। ତେବେ ପୁଣି ମିଳିଛି ପ୍ରତିଶ୍ରୁତି। ତେବେ ଅପେକ୍ଷା ରହିଛି କେବେ ଏ ଶାନ୍ତିନଗରରେ ବସବାସ କରୁଥିବା ବ୍ୟକ୍ତିମାନଙ୍କର ଦୁଃଖ କଷ୍ଟ ସମସ୍ୟା ଦୂରୀଭୂତ ହେବ। ଖୋର୍ଦ୍ଧାରୁ ଭିଡ଼ିଓଗ୍ରାଫର ଦୀପକ ନାଇଡୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।